ଅନ୍ୟାୟ ହେଉଛି, ଆମେ କେବେ ବି ସହିବୁ ନାହିଁ। ଆପଣମାନଙ୍କ ପାଇଁ ଲଢ଼ିବା ପାଇଁ କେହି ନାହିଁ। ଆମ ଜନମାନ୍ୟତା ଆସିଛି ଆପଣଙ୍କ ପାଇଁ, କାହିଁକିନା ଆମେ ପ୍ରତ୍ୟେକଟି ଦିଗରେ ଆପଣଙ୍କ କାଉନସିଲିଂରେ ଆମକୁ ବହୁତ କୋଅପରେଟ୍ କରନ୍ତି। ଆମେ ଯେତେବେଳେ ବି ଆମେ ପ୍ରତ୍ୟେକଟି ଜାଗାରେ ଚଢ଼ଉ କରିବାକୁ ଭାବୁ, ଆପଣମାନେ ବହୁତ ସପୋର୍ଟ କରନ୍ତି। ଆପଣମାନଙ୍କ ଲୁହ ଆମର ଲୁହ, ଆପଣମାନଙ୍କ ଦୁଃଖ ଆମର ଦୁଃଖ। ଆପଣ କଲେ ଯେଉଁ ସେନା ଅଧିକାରୀ ଆପଣମାନଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମେ ଆପଣମାନଙ୍କ ପାଇଁ ଆଜ୍ଞା ଲଢ଼ିବୁ, କାହିଁକିନା ଆମ ପାଇଁ ଆପଣ ପ୍ରତ୍ୟେକଟି ଜାଗାରେ ଅଛନ୍ତି।
କାହିଁକିନା ଦିନ ରାତି ଆମେ ଯେତେବେଳେ ବି ଯୋଉ ପୋଲିସ ଷ୍ଟେସନ ଯାଉ, ଭାଇମାନେ ବହୁତ
କାନ୍ଦନ୍ତୁନି ସାର୍, ଆପଣଙ୍କ ଆଖିର ଲୁହ ଦେଖିପାରୁଛୁ ଆଉ ଆପଣଙ୍କ ପାଇଁ
ଚାହିଁବେ। ଆପଣ ଦିନ ରାତି ଅନିଦ୍ରା ହେଇକି ମାନେ ଘର ପିଲା ଛୁଆ ଛାଡ଼ିକିରି ଯାଇକିରି ମାନେ ଷ୍ଟେସନରେ ବସୁଛନ୍ତି। ଆଉ ଆମେ ଦେଖିଛୁ, ଆମେ ବି ଦେଖିଛୁ ଆପଣମାନଙ୍କର ଲୋକ ଖାଇ ବି ନଥାନ୍ତି ବେଳେବେଳେ। ସେମାନେ ଏଇଠୁ ଆମେ ରିସେଣ୍ଟଲି ଯାଇଥିଲୁ ଏଇଠି
ଆମ ଓଡ଼ିଶା ପାଇଁ ପୋଲିସ ବହୁତ ସୁରକ୍ଷା,
ସେମାନେ ନ ଖାଇକିରି ବି ତାଙ୍କ ଖାଇବା ବି
ସୁରକ୍ଷା, ସୁରକ୍ଷା,
ବହୁତ ସୁରକ୍ଷା।
ମ୍ୟାଡ଼ାମ, ଆମେ ଯାଇଥିଲୁ, ସେ ନିଜେ ନ ଖାଇକି ସେମିତି ଯାଇଥିଲେ ସାର୍।
କେବେ ବି ଆମେ ସହିବୁ ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ, ଆମେ ଆପଣଙ୍କ ସପୋର୍ଟରେ ଅଛୁ। ରାଜରାସ୍ତାକୁ ଆମର 2000 ମହିଳା ଓହ୍ଲେଇବେ ଆପଣମାନଙ୍କ ପାଇଁ। ସବୁ ଓଡ଼ିଶାରୁ ଆମର ଆଜ୍ଞା ଆସୁଛନ୍ତି ଆଉ ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ।
ଆମେ ନିଶ୍ଚୟ ସପୋର୍ଟ।
ଆମେ ନିଶ୍ଚୟ ଆମ ସପୋର୍ଟ ରହିବ ଆଉ ଆମେ ନିଶ୍ଚୟ ଭାବେ ଲଢ଼ିବୁ।
ଯିଏ ନାହିଁ ସିଏ ଯେକୌଣସି ଆଲିଗେସନ ଦେଇଦବ। ସେ ହୁଏତ ବାଧ୍ୟରେ ବାଡ଼ିଆ ବାଡ଼ି ହେଇପାରନ୍ତି, ତାଙ୍କ ଦେହରେ କ୍ଷତ ଆଗରୁ ବି ଥାଇପାରେ।
କନସର୍ନ ଆମେ ସିନିୟର ଅଫିସରକୁ ଜଣେଇଛୁ, ଆଉ ଯଦି କନସର୍ନ ଯୋଉ ଫୋରମରେ ଜଣେଇବା କଥା ଆମେ ଜଣେଇବୁ।
ଆଜ୍ଞା।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆଇନକୁ ସମ୍ମାନ ଦିଅନ୍ତୁ।
ଆଜ୍ଞା।
ଆମେ ବି ଆପଣଙ୍କ ଆଇନ କାନୁନ ଭିତରେ ଆପଣମାନେ ଯାହା କରୁଛନ୍ତି, ଆମେ କନସର୍ନ ଆପଣଙ୍କର
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆମ ଆଇନ ଆଇନ ହିଁ ଆଇନ ଉପରେ।
ଆଜ୍ଞା।
ହଁ, ଆମେ ଆପଣଙ୍କର କନସର୍ନ ଆମେ ଯୋଉ ଫୋରମରେ କହିବା କଥା ଆମେ ଫୋରମରେ କରିବୁ।
ଆଜ୍ଞା।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ କାମ କରିବାକୁ ସୁଯୋଗ ଦିଅନ୍ତୁ।
ଆଜ୍ଞା।
ଆମେ ଆମର କୌଣସି ଧୈର୍ଯ୍ୟ ହରା ଆମେ ହେଇନୁ କି ଏମିତି ଭାବନ୍ତୁନି ଯେ ଆମେ ଧୈର୍ଯ୍ୟ ହରା।
ଯେପର୍ଯ୍ୟନ୍ତ ଆପଣମାନଙ୍କୁ ନ୍ୟାୟ ନ ମିଳେ ଯାକେ ଆମେ ରାଜରାସ୍ତାରେ ଏମିତି ରହିବୁ।
ନାଇଁ ନା।
ଆପଣଙ୍କ ନ୍ୟାୟ ଆମକୁ ଦରକାର, କାହିଁକିନା ଆପଣମାନଙ୍କର ଯଦି ନ୍ୟାୟଟା ଆଜି ନ ମିଳିବ, କାଲି ଆମେ ଅସୁରକ୍ଷିତ, ଆମ ଲୋକମାନେ ଅସୁରକ୍ଷିତ।
ସାର୍, ରାତି 2ଟାରେ ଯଦି ଗୋଟେ ପୋଲିସ ବାଲା ସୁରକ୍ଷା ତାହେଲେ ସେ ଯଦି ଲାଗୁଛି ନା, ଆପଣମାନେ ଆପଣଙ୍କ ସୁରକ୍ଷା, ଆପଣଙ୍କ ସୁରକ୍ଷାରେ ଆମେ ଅଛୁ।
ଆମକୁ ସୁରକ୍ଷା ଆଜ୍ଞା ଦବ କିଏ? ଆଜ୍ଞା।
ନାଇଁ, ଆପଣ କନସର୍ନ ଆମେ ବୁଝୁଛୁ, ଆମେ କନସର୍ନ ଅଥରିଟିକି ସେଇଟା ଜଣେଇବୁ। ଆପଣ ଧୈର୍ଯ୍ୟ ଧରନ୍ତୁ, କାମଲି ଆପଣମାନେ ରୁହନ୍ତୁ, ଆମେ ଧୈର୍ଯ୍ୟ ଧରିକି ଆପଣ କାମ
ହଁ, ସେଇଟା
ଆଜ୍ଞା।
କରନ୍ତୁ।
ଯେକୌଣସି ଆଲିଗେସନ କିଏ ଏମିତି ରାତି ଅଧରେ ଲଗେଇ ପାରିବେନି ପୋଲିସ ବାଲାଙ୍କ ଉପରେ, କାହିଁକିନା ଆମେ ରାତି ରାତି ପୋଲିସ ଷ୍ଟେସନରେ କାଟିଛୁ, ଆମେ ଜାଣିଛୁ ପୋଲିସ ବାଲାଙ୍କ ଆମେ ଭଲ ଭାବେ ଜାଣିଛୁ।
ଲଗେଇ ପାରିବେ ନାହିଁ। ଆମେ ବି ରାତି ତମାମ ଧାରଣାରେ ବି ରହିଛୁ।
ଆଜି ଗୋଟେ ସ୍ୱାମୀ ଯଦି ସୁସାଇଡ ସେମାନଙ୍କ ପ୍ରେଷ୍ଟିଜ ଅଛି, ସେମାନଙ୍କର ସମ୍ମାନ ଅଛି।
ଏଠି ମଦପାନୀୟ କରିକି ଗୋଟେ ସେ ଝିଅ ବାହାରେ ଯେମିତି ଉଲ୍ଲଂଘନ ନାଚ ନାଚିକି ଏଠି ଆମ ଥାନା ଭିତରକୁ ଆସି ଯୋଉ ଉଲ୍ଲଂଘନ ଭାବରେ ସମସ୍ତଙ୍କୁ ଆଗ୍ରେସିଭ ବ୍ୟବହାର, ମଦପାନୀୟ କରି ଗୋଟେ ସେନା ଅଧିକାରୀଙ୍କୁ ଏଇଟା ଭେରିଫାଇ କରିବାର ଥିଲା ଆଉ ସେନା ଅଧିକାରୀ ଏଇଟା ଦେଖିବାର ଥିଲା ଯେ ତାଙ୍କ ବାନ୍ଧବୀ କୋଉ ଟାଇପର ବ୍ୟବହାର ପୋଲିସଙ୍କ ପ୍ରତି ରଖୁଛନ୍ତି। ତ ଆପଣଙ୍କ ଅନ୍ୟାୟ ଆମେ ସହିବୁ ନାହିଁ ଆଉ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯୋଉଭଳି ଭାବରେ ଆପଣଙ୍କୁ ଅନ୍ୟାୟ ହେଇଛି, ଆମ ନ୍ୟାୟ ନହେଲେ ଯାଇକି ଆମେ ଆମ ରାଜରାସ୍ତାରେ ଆମର ଜାରି ରହିବ।
ଆପଣଙ୍କ ଇଏରେ ଆମେ ଜଣାଉଛୁ ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଟିକେ ଆଇନ କାନୁନ ଭିତରେ।
ଆଜ୍ଞା, ନିଶ୍ଚୟ। ଆଜ୍ଞା। ଆଜ୍ଞା, ନିଶ୍ଚୟ, ଆପଣ ଭରସା ରଖନ୍ତୁ, ଆମେ ଉଲ୍ଲଂଘନ କରିବୁ।